ଆଜି ବିଧାନସଭାରେ ମହିଳା ନିର୍ଯାତନା ପ୍ରସଙ୍ଗ ଉଠାଇ ବର୍ଷିଥିଲା କଂଗ୍ରେସ। ଆଉ ଦିଲ୍ଲୀରେ ପ୍ରେସମିଟ୍ କରି ପିସିସି ସଭାପତି ଭକ୍ତ ଦାସ କହିଥିଲେ ଯେ ଓଡ଼ିଶାରେ 44,000 ମହିଳା ଓ କିଶୋରୀ ନିଖୋଜ ଅଛନ୍ତି। ବିଗତ ବର୍ଷମାନଙ୍କରେ ମହିଳାଙ୍କ ପ୍ରତି ଅପରାଧ 8% ବଢ଼ିଛି। ଏହାକୁ ନେଇ ଆଗାମୀ ଦିନରେ କଂଗ୍ରେସ ସଡ଼କରୁ ସଦନ ଆନ୍ଦୋଳନ କରିବ। କଂଗ୍ରେସ ତରଫରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। ମହିଳା ନିର୍ଯାତନା ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଦେବ କଂଗ୍ରେସ। ଆସନ୍ତାକାଲି ମହିଳା ଦିବସ ଅବସରରେ ଭୁବନେଶ୍ୱର କଂଗ୍ରେସ ମୁଖ୍ୟାଳୟରେ ଆଖିରେ ପଟି ବାନ୍ଧି ବିକ୍ଷୋଭ କରିବ କଂଗ୍ରେସ। ଆଗାମୀ 10 ତାରିଖରେ ପ୍ରତି ଜିଲ୍ଲା ଓ ବ୍ଲକ ଘେରାଉ କରିବ ଦଳ।
ଆସନ୍ତାକାଲି ଆମେ କଂଗ୍ରେସ କାର୍ଯ୍ୟାଳୟ ସାମ୍ନାରେ ଭୁବନେଶ୍ୱରରେ ହଜାର ହଜାର ମହିଳାମାନେ, ଷ୍ଟୁଡେଣ୍ଟ ମାନେ ସମସ୍ତେ ଆଖିରେ ପଟି ବାନ୍ଧିକି ବସିବେ ଏବଂ 10 ତାରିଖ ଦିନ ସବୁ କଲେକ୍ଟରଙ୍କର ଘେରାଉ ହେବ ଓଡ଼ିଶାରେ।
ଯେଉଁମାନଙ୍କୁ ଆଜି ଆଦିବାସୀ ଦଳିତ ମହିଳାମାନଙ୍କୁ ଯେଉଁମାନେ ଅତ୍ୟାଚାରୀ ଲୋକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କଥା ହେଲା ପରେ ମଧ୍ୟ ହାଉସରେ, ଗୃହରେ, ପବିତ୍ର ଗୃହରେ ଗୋଟେ ଷ୍ଟେଟମେଣ୍ଟ ରଖିନାହାନ୍ତି କି ଦୁଃଖ ପ୍ରକାଶ କରିନାହାନ୍ତି। ଇଏ ଏକ ଦୁର୍ଭାଗ୍ୟଜନକ କଥା।